ରାତିରେ ଶୋଇବା ପୂର୍ବରୁ ଯଦି ଆପଣ ଏହି କାମଟି କରିଦେବେ, ତେବେ ଏହାର କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ବଶୀକରଣ ସଫଳ ହେବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ପରିବାର ମଧ୍ୟ ଆପଣଙ୍କ ସମ୍ପର୍କକୁ ଗ୍ରହଣ କରିବ। ବାଦ ବିବାଦ ସବୁ ତୁଟିଯିବ। ଏ ବିଧିଟି କେବଳ ଆପଣ ଶନିବାର ରାତିରେ କରିବେ। ତେବେ ଏଥିପାଇଁ ଆପଣ ଖଣ୍ଡେ ସାଧା କାଗଜ ଆଣିବେ ଏବଂ ଦେଖନ୍ତୁ ଆପଣ କିଭଳି ଏହି ବଶୀକରଣ ବିଧିଟିକୁ କରିବେ। କାଗଜ ଉପରେ ପ୍ରଥମେ ଏହିପରି ଆପଣ ଗାରଟିଏ ଟାଣିଦେବେ, ଏହାକୁ ଦୁଇ ଭାଗ କରିଦେବେ। ଏଇପଟେ ଆପଣ ସେ ସ୍ତ୍ରୀ ବା ଝିଅ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟି ଲେଖିବେ। ତା ତଳେ ଆପଣ ତା ଠିକଣା ରଖିବେ ଯେଉଁଠି ସେ ରହୁଛି। ଏଇପଟେ ଆପଣ ନିଜର ନାଁ ଲେଖିବେ ଏବଂ ଆପଣ କେଉଁଠାରେ ରହୁଛନ୍ତି ସେଠାର ଠିକଣାଟି ଲେଖିଦେବେ। ଏତିକି ଲେଖି ସାରିଲା ପରେ ତଳେ ଆପଣ ଗୋଟିଏ ମନ୍ତ୍ର ଲେଖିବେ। ଏ ମନ୍ତ୍ରଟି ହେଉଛି ଓମ୍ କ୍ରମିକଂ ଆମୁକଂ ଶମ୍ଭୁ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ବର୍ତ୍ତମାନ ଆପଣ କ'ଣ କରିବେ ଦେଖନ୍ତୁ, ଏହି ମନ୍ତ୍ରଟିର ଉଚ୍ଚାରଣ କରିବେ। ଓମ୍ କ୍ରମିକଂ ଆମୁକଂ ଶମ୍ଭୁ ବସଂ ସିଦ୍ଧି କୁରୁ କୁରୁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର ଲଗାତାର 51 ଥର ଉଚ୍ଚାରଣ କରିବା ପରେ ଏହି କାଗଜ ଉପରେ ମାତ୍ର ଥରିଏ ଫୁଙ୍କିଦେବେ ଏବଂ ତାପରେ କାଗଜଟିକୁ ଏହିପରି ମୋଡ଼ିଦେବେ। ଦେଖନ୍ତୁ, ତାପରେ କ'ଣ କରିବେ, ଏ କାଗଜକୁ ଆପଣ କଳା ସୂତାରେ ବାନ୍ଧି ଏହାକୁ ନିଜ ହାତରେ କିମ୍ବା ନିଜ ବେକରେ ପିନ୍ଧି ଶୋଇପଡ଼ିବେ। ସକାଳୁ ଯେତେବେଳେ ଆପଣ ଉଠିବେ, ଏ କାଗଜକୁ ନେଇ ପାଣିରେ ତୁରନ୍ତ ପକାଇଦେବେ। ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଅସ୍ଥିର ହେବାରେ ଲାଗିବ। ସେ ଆପଣଙ୍କୁ ନ ଦେଖିଲେ ରହିପାରିବନି, ଆପଣଙ୍କୁ ଦେଖା କରିବ କିମ୍ବା ଆପଣଙ୍କୁ ଫୋନ୍ କରିବ। ତେବେ ଏ ବିଧିକୁ ଆପଣ ରାତି 10ଟାରୁ ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।